ଅକି ମୋ ପାଖରେ ହିଁ ଅଛନ୍ତି।
ତାହେଲେ ଏବେ ମୋତେ ମୋ ଅକ୍ଷୟ ଭାଇ ପାଖକୁ ନେଇକି ଚାଲ, ମୁଁ ତା ସହ ଦେଖା କରିବାକୁ ଚାହୁଁଛି।
ସେ ଜାଗା ଏଠୁ ଟିକେ ଡିଷ୍ଟାନ୍ସ।
କେତେ ଡିଷ୍ଟାନ୍ସ? 100 କିଲୋମିଟର ନା 200 କିଲୋମିଟର ନା 500 କିଲୋମିଟର? ମୁଁ ଡ୍ରାଇଭ୍ କରିବାକୁ ରେଡ଼ି ଅଛି, ଚାଲ।
ଅନୁରାଗ, ଏମିତି ଚୁପଚାପ ହେଇ ବସିଲେ କିଛି ବି ହବନି। ମର୍ଦ ପିଲାଟି ତମେ, ହଁ, ମର୍ଦ ପିଲାଟି ତମେ। ଆରେ ସେ ଫ୍ରଡ୍ ଅକ୍ଷୟ ପଟ୍ଟନାୟକ ତମ ପ୍ରଥମ ସ୍ତ୍ରୀକୁ ମାରିଛି, ଆଉ ଏବେ ସେ ମତେ ମାରିବାକୁ ଧମକ ଦଉଛି। ଆଉ ଇଏ ସବୁ ଶୁଣି ତମେ କେମିତି ଚୁପଚାପ ବସି ପାରୁଛ ଅନୁରାଗ? କେମିତି ବସି ପାରୁଛ ତମେ?
ସିଏ ତମକୁ ମାରିଦବ, ସିଏ ତମକୁ ମାରିଦବ, ଆଉ ମୁଁ କ'ଣ ତାକୁ ଛାଡ଼ିଦେବି? ସିଏ ମତେ ଚିହ୍ନିନି, ମୁଁ କିଛି ବି କରିପାରେ, କିଛି ବି କରିପାରେ ମୁଁ।
ଆଚ୍ଛା, କ'ଣ କରିବ? ନାଇଁ ନାଇଁ, ମୁଁ ଟିକେ ଶୁଣିବାକୁ ଚାହୁଁଛି କ'ଣ କରିବ ତମେ? ଆରେ ମାରିବାକୁ ଧମକ ଦବା ଆଉ ମାରିବା ଭିତରେ ଫରକ କ'ଣ? ତାର ସେତିକି ସାହସ ଅଛି ବୋଲି ସିନା ସେ ମତେ ଧମକ ଦେଲା। ସୁପ୍ରିୟାକୁ ମାରିବା ଆଉ ଏବେ ମତେ ମାରିବାକୁ ଧମକ ଦବା, ଏ ସବୁ ପଛରେ ବହୁତ ବଡ଼ କାରଣ ଲୁଚିକି ରହିଛି ଅନୁରାଗ। ତମେ ବୁଝୁନ କ'ଣ ପାଇଁ? ସିଏ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଦିନ ରାତି ଏକ କରିସାରିଛି ଅନୁରାଗ, ଦିନ ରାତି ଏକ କରିସାରିଛି।
ହ୍ୱାଟ୍? ତମେ କ'ଣ କହିବାକୁ ଚାହୁଁଛ ରିଚା?
ଟିକେ ଭଲ ଭାବରେ ଚିନ୍ତା କର ଅନୁରାଗ, ସେ ତମ ପ୍ରଥମ ସ୍ତ୍ରୀ ସୁପ୍ରିୟାକୁ କାହିଁକି ମାରିଲା ଜାଣିଛ? ଜାଣିଛ ତମେ?
କାହିଁକି?
କାହିଁକି ନା ସୁପ୍ରିୟା ପ୍ରେଗନେଣ୍ଟ ଥିଲା। ତମର ଯଦି ଛୁଆ ହେଇଥାନ୍ତା ତାହେଲେ ସବୁ ପ୍ରପର୍ଟିର ସେୟାରେ ତମ ଛୁଆର ବି ହକ୍ ରହିଥାନ୍ତା। ହେଲେ ସେ ଫ୍ରଡ୍ ଚାହୁଁନଥିଲା ଏ ପ୍ରପର୍ଟିରେ ଆଉ କାହାର ଭାଗ ରହୁ ବୋଲି, ସେଇଥିପାଇଁ ସେ ତମ ସୁପ୍ରିୟାକୁ ମାରିଦେଲା। ଅନୁରାଗ, ଅନୁରାଗ, ତମେ କାନ୍ଦ ନା ଅନୁରାଗ, ତମେ ଜମାରୁ ବି କାନ୍ଦ ନା। ତମେ ସେ ଫ୍ରଡ୍ ଠାରୁ ତମେ ଏମିତି ପ୍ରତିଶୋଧ ନିଅ ଯେମିତି ସିଏ ଆମର କିଛି ବି କ୍ଷତି କରିପାରିବନି। ଆମକୁ ଏ ପରିବାରକୁ ଗୋଟେ ଉତ୍ତରାଧିକାରୀ ଦେବାକୁ ପଡ଼ିବ। ଆଉ ଏଇଟା ନା, ଏଇଟା ସେ ଫ୍ରଡ୍ ପାଇଁ ଠିକ୍ ପ୍ରତିଶୋଧ ହେବ। ହଁ, ଠିକ୍ ପ୍ରତିଶୋଧ ହେବ ଏଇଟା ସେ ଫ୍ରଡ୍ ପାଇଁ।
ରିଚା, ନାଇଁ ନାଇଁ ରିଚା, ମୁଁ ଏ ଭୁଲ କରିପାରିବିନି। ତମେ ମୋ ଅକ୍ଷୟ ଭାଇର ୱାଇଫ୍। ନୋ, ମୋ ଭାଇ ମୋ ପାଇଁ ଭଗବାନ, ସେ ମୋ ପାଇଁ ମୋ ରାମଚନ୍ଦ୍ର। ଆରେ ଆମେ ସେ ଫ୍ରଡ୍କୁ ବୁଦ୍ଧି ଶିଖେଇବା ପାଇଁ ଆଉ କିଛି ବାଟ ବାହାର କରିଦେବା। ନା, ଏ ଭୁଲ ନୁହଁ।
ତତେ ଜିତିବାକୁ ହେଲେ ଅକ୍ଷୟ ପଟ୍ଟନାୟକ ଫ୍ୟାମିଲିରୁ ଜଣକୁ ତୋ ଅକ୍ତିଆରରେ ରଖିବାକୁ ପଡ଼ିବ।
ହେଲେ ଅକି ତ ମୋତେ ତାଙ୍କ ପାଖକୁ ଆସିବାକୁ ଦଉନାହାନ୍ତି, ଏସବୁ କେମିତି ସମ୍ଭବ ହବ?
ପଟ୍ଟନାୟକ ଫ୍ୟାମିଲିରେ କ'ଣ ଖାଲି ଅକ୍ଷୟ ଅଛି? ଆଉ କେହି ବି ତ ଥାଇପାରନ୍ତି ଯିଏ ତତେ ତୋ ସିଦ୍ଧି ଦେଇପାରିବ।
ମାନେ ଅନୁରାଗ, ଅକିଙ୍କର ସାନ ଭାଇ। ମୁଁ ଏବେ କ'ଣ କରିବି? ସେ ଆକାଂକ୍ଷା ବି ମୋ ଉପରେ ନଜର ରଖିଛି। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ ମୋତେ। କ'ଣ ହେଲା ଆକାଂକ୍ଷା? ମୋ ପାଖରେ କିଛି ଅର୍ଜେଣ୍ଟ କଥା ଅଛି କି?
ହଁ, ମୋ ସହିତ ମୋ ରୁମ୍କୁ ଆସ।
ସତ କହ ରିଚା, ମୋ ଅକ୍ଷୟ ଭାଇ ତୋ ପାଖରେ ଅଛି ନା?
ହଁ, ସେ ମୋ ପାଖରେ ଅଛନ୍ତି। କାହିଁ, କ'ଣ ହେଲା କି?
ତାହେଲେ ମୋତେ ମୋ ଅକ୍ଷୟ ଭାଇ ପାଖକୁ ଏବେ ନେଇକି ଚାଲ।
ମୁଁ ତୋତେ କହିଥିଲି ନା, ମୁଁ ତାଙ୍କ ସହ ମାନେ 2 ଦିନ ଭିତରେ ତାଙ୍କ ସହ ତୋର ଦେଖା କରେଇବି ବୋଲି, I mean ତାଙ୍କୁ ତୋ ସାମ୍ନାକୁ ଆଣିବି ବୋଲି।
ତୁ ମୋତେ ମିଛ କହୁଛୁ ରିଚା, ମୋତେ ବୋକା ବନେଇବାକୁ ଚେଷ୍ଟା କରୁଛୁ ନା? ଦେଖ ରିଚା, ଏବେ ବି ତୋ ପାଖରେ ସମୟ ଅଛି, ମୋତେ ସତ ସତ କହ, ମୋ ଅକ୍ଷୟ ଭାଇ ତୋ ପାଖରେ ଅଛି ନା ନାହିଁ?
100% ସିଓର, ଅକି ମୋ ପାଖରେ ହିଁ ଅଛନ୍ତି।
ତାହେଲେ ଏବେ ମୋତେ ମୋ ଅକ୍ଷୟ ଭାଇ ପାଖକୁ ନେଇକି ଚାଲ, ମୁଁ ତା ସହ ଦେଖା କରିବାକୁ ଚାହୁଁଛି।
ସେ ଜାଗା ଏଠୁ ଟିକେ ଡିଷ୍ଟାନ୍ସ।
କେତେ ଡିଷ୍ଟାନ୍ସ? 100 କିଲୋମିଟର ନା 200 କିଲୋମିଟର ନା 500 କିଲୋମିଟର? ମୁଁ ଡ୍ରାଇଭ୍ କରିବାକୁ ରେଡ଼ି ଅଛି, ଚାଲ, ନହେଲେ ମୁଁ ତୋତେ ମାରିଦେବି। ଇନଫ୍ୟାକ୍ଟ ମୁଁ ତୋତେ ଏଥିପାଇଁ ବଞ୍ଚେଇକି ରଖିଛି, ମୋ ଅକ୍ଷୟ ଭାଇଙ୍କୁ ତୁ ଘରକୁ ଫେରି ଆଣିବୁ ବୋଲି, ବୁଝିଲୁ?
ମୁଁ ତୋ ଅକ୍ଷୟ ଭାଇକୁ ମାରୁନି, ମାରୁନି ମୁଁ ତୋ ଅକ୍ଷୟ ଭାଇକୁ। ସେଠି କ'ଣ କେହି ଜାଣିନାହାନ୍ତି ଆକାଂକ୍ଷା। ତୁ ଯଦି ମତେ ମାରିଦଉ, ତାହେଲେ ତୋ ଅକ୍ଷୟ ଭାଇ ଭୋକ ଉପାସରେ ମରିଯିବେ। ମତେ ବଞ୍ଚେଇ ଆକାଂକ୍ଷା, ଆକାଂକ୍ଷା, ମତେ ବଞ୍ଚା, ମୁଁ ମରିଯିବି। ଆକାଂକ୍ଷା, ବଞ୍ଚା। ଠିକ୍ ଅଛି, ମୁଁ ଫ୍ରେଶ୍ ହେଇକି ଆସୁଛି, ତାପରେ ଆମେ ଯିବା।
ତୁ କ'ଣ ନିଜକୁ ଓଭର ସ୍ମାର୍ଟ ବୋଲି ଭାବୁଛୁ? ଚୁପଚାପ ମୋ ସାଥିରେ ଚାଲ।